ସାଙ୍ଗମାନେ, ଭାରତରେ ଏମିତି କୌଣସି ଘର ନାହିଁ ଯେଉଁଠି ପର୍ଲେଜି ବିସ୍କୁଟ ଆସୁନଥିବ। ଆଜି ମଧ୍ୟ ଆପଣଙ୍କ ମଧ୍ୟରୁ ଅନେକ ଲୋକଙ୍କ ପ୍ରଥମ ପସନ୍ଦ ପର୍ଲେଜି ଥିବ। ଏହି ଶସ୍ତା ଏବଂ ସ୍ୱାଦିଷ୍ଟ ବିସ୍କୁଟ ସମଗ୍ର ବିଶ୍ୱର ପ୍ରିୟ ଅଟେ। ସାଙ୍ଗମାନେ, ପର୍ଲେଜି ବିସ୍କୁଟକୁ ସମାଜର ପ୍ରତ୍ୟେକ ବର୍ଗର ଲୋକ, ସେ ଗରିବ ହେଉ କି ଧନୀ ଏବଂ ପିଲା ହେଉ କି ବୁଢ଼ା, ସମସ୍ତେ ପର୍ଲେଜି ବିସ୍କୁଟକୁ ଖାଇବାକୁ ବେଶ ପସନ୍ଦ କରିଥାନ୍ତି। ଏବଂ ଆପଣମାନେ ମଧ୍ୟ ପର୍ଲେଜି ବିସ୍କୁଟକୁ ଖାଇଥିବେ ନିଶ୍ଚୟ। ଯଦିଓ ଆପଣ ଏବେ ନ ଖାଇପାରନ୍ତି, କିନ୍ତୁ ପିଲାବେଳେ ଏହାକୁ ଖାଇଥିବେ ନିଶ୍ଚୟ। କାରଣ ବର୍ତ୍ତମାନ ବଜାରରେ ଅନେକ ପ୍ରକାରର ବିସ୍କୁଟ ଉପଲବ୍ଧ ଅଛି, କିନ୍ତୁ ପିଲାବେଳର ଏହି ସ୍ମୃତିକୁ ଭୁଲି ହୁଏନି। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସମସ୍ତଙ୍କ ପସନ୍ଦର ବିସ୍କୁଟ ପାର୍ଲେଜିର ସମ୍ପୂର୍ଣ୍ଣ କାହାଣୀ ବିଷୟରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। 1929 ମସିହାରେ ଯେତେବେଳେ ଭାରତ ବ୍ରିଟିଶମାନଙ୍କ ଅଧୀନରେ ଥିଲା, ସେତେବେଳେ ମୁମ୍ବାଇର ଭିଲେପାର୍ଲେରେ ପାର୍ଲେ ପ୍ରଡକ୍ଟ ନାମକ ଗୋଟିଏ ଛୋଟ କମ୍ପାନୀର ଗଠନ ହୋଇଥିଲା, ଯେଉଁଠାରେ ପ୍ରଥମେ ଚକୋଲେଟର ତିଆରି କରାଯାଉଥିଲା। ଏହାପରେ ପ୍ରାୟ 10 ବର୍ଷ ପରେ 1939 ମସିହାରେ କମ୍ପାନୀ ବିସ୍କୁଟର ଉତ୍ପାଦନ କରିବା ଆରମ୍ଭ କରିଥିଲା, ଯାହାକି ଅତ୍ୟଧିକ ସ୍ୱାଦିଷ୍ଟ ହେବା ସହିତ ଶସ୍ତା ମଧ୍ୟ ଥିଲା। ତେଣୁ ଏହା ବଜାରରେ ଖୁବ୍ ଶୀଘ୍ର ପ୍ରସିଦ୍ଧ ହେବାରେ ଲାଗିଲା। ପ୍ରଥମରୁ ପର୍ଲେଜି ବିସ୍କୁଟର ନାମ ପାର୍ଲେ ଗ୍ଲୁକୋ ଥିଲା। ଏହାର କିଛି ବର୍ଷ ପରେ ଭାରତ ଯେତେବେଳେ ସ୍ୱାଧୀନ ହୋଇଥିଲା, ସେତେବେଳେ ପର୍ଲେଜି ବିସ୍କୁଟ ଗୋଟିଏ ଜବରଦସ୍ତ ଆଡଭର୍ଟାଇଜ କରିଥିଲା, ଯେଉଁ ଆଡଭର୍ଟାଇଜରେ ପର୍ଲେଜି ଏହା କହିଥିଲା ଯେ ବିଦେଶୀ ବିସ୍କୁଟକୁ ଛାଡ଼ି ସ୍ୱଦେଶୀ ବିସ୍କୁଟକୁ ଖାଆନ୍ତୁ, ଯାହାକି ଲୋକଙ୍କ ମନରେ ବହୁତ ପ୍ରଭାବ ପକାଇଥିଲା। କାରଣ ସେହି ସମୟରେ ଭାରତ ସ୍ୱାଧୀନ ହୋଇଥିବା କାରଣରୁ ଲୋକଙ୍କ ମନରେ ଦେଶଭକ୍ତି ଜାଗ୍ରତ ଥିଲା। ତେଣୁ ପର୍ଲେଜି ବିସ୍କୁଟ ଖୁବ୍ ଶୀଘ୍ର ବଜାରରେ ନିଜର ନାଁ କରିବା ସହିତ ପର୍ଲେଜି ସେହି ସମୟରେ ସର୍ବାଧିକ ବିକ୍ରି ମଧ୍ୟ ହୋଇଥିଲା। 1980 ସମୟରେ ଏହି ବିସ୍କୁଟକୁ ପାର୍ଲେ ଗ୍ଲୁକୋ କୁହାଯାଉଥିଲା, କିନ୍ତୁ 2013ରେ ପାର୍ଲେ ଗ୍ଲୁକୋର ନାମ ବଦଳାଇ ପର୍ଲେଜି ଅର୍ଥାତ୍ ଜିନିୟସ୍ ରଖାଯାଇଥିଲା। ଏହି ବିସ୍କୁଟର ଖାସ୍ କଥା ଏହା ଥିଲା ଯେ ଏହାକୁ ଦେଖିବା ମାତ୍ରେ ହିଁ ଆପଣ ଚିହ୍ନି ପାରିବେ। ପ୍ରଥମରୁ ପର୍ଲେଜି ବିସ୍କୁଟ ମହମ ପ୍ୟାକେଟରେ ଆସୁଥିଲା, କିନ୍ତୁ ବର୍ତ୍ତମାନ ଏହା ପ୍ଲାଷ୍ଟିକ ପ୍ୟାକେଟରେ ପ୍ୟାକିଂ ହୋଇକି ଆସିଥାଏ। ଏହା ବ୍ୟତୀତ ପର୍ଲେଜି ବିସ୍କୁଟ ଉପରେ ଛପାଯାଇଥିବା ଛୋଟିଆ ଝିଅଟିର ଫଟୋ, ଯାହାକି ଏହି ବିସ୍କୁଟର ପରିଚୟ ସାଜିଛି। ଏହି ଫଟୋରେ ଥିବା ଝିଅଟି ବାସ୍ତବରେ ଗୋଟିଏ ଗ୍ରାଫିକ ଡିଜାଇନର ଡିଜାଇନ କରିଛନ୍ତି। ଏହା ସହିତ 2003ରେ ଏହି ବିସ୍କୁଟ ପୁରା ଦୁନିଆର ସର୍ବାଧିକ ବିକ୍ରି ହୋଇଥିବା ବିସ୍କୁଟ ହୋଇଥିଲା। ଏହା ସହିତ ଭାରତରେ ଏହାର ବିକ୍ରି ଏବେ ପର୍ଯ୍ୟନ୍ତ ସବୁଠୁ ଶୀର୍ଷରେ ରହିଛି। ଭାରତରେ ପର୍ଲେଜି ବିସ୍କୁଟ ଯାହାକି 5 ଟଙ୍କାରୁ 50 ଟଙ୍କା ପ୍ୟାକେଟ ମଧ୍ୟରେ ଆସିଥାଏ, କିନ୍ତୁ ସବୁଠୁ ଅଧିକ ମାତ୍ରାରେ ବିକ୍ରି କେବଳ 5 ଟଙ୍କିଆ ପର୍ଲେଜି ବିସ୍କୁଟ ହୋଇଥାଏ। ପର୍ଲେଜି ପ୍ରତ୍ୟେକ ବର୍ଷ 100 କୋଟିରୁ ଅଧିକ ପର୍ଲେଜି ବିସ୍କୁଟ ଉତ୍ପାଦନ କରିଥାଏ ଏବଂ ପର୍ଲେଜି ବିସ୍କୁଟ ଆମ ଭାରତରେ ଏତେ ମାତ୍ରାରେ ବିକ୍ରି ହୋଇଥାଏ ଯେ ବର୍ତ୍ତମାନ ଆପଣ ଭିଡ଼ିଓ ଦେଖୁଥିବା ସମୟରେ ପାଖାପାଖି 5000ରୁ ଅଧିକ ଲୋକେ ଏହାକୁ ଖାଉଥିବେ। ସାଙ୍ଗମାନେ, ପିଲାବେଳେ ଯଦି ଆପଣଙ୍କ ପର୍ଲେଜି ବିସ୍କୁଟ ସହିତ ଜଡ଼ିତ କିଛି ସ୍ମୃତି ଅଛି, ତେବେ ଆମକୁ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ ନିଶ୍ଚୟ। ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।